ସମଗ୍ର ଦେଶରେ କରୋନା ତାର କାୟା ମେଲେଇ ଚାଲିଛି। ଯଦି ଗତ 24 ଘଣ୍ଟାକୁ ଦେଖିବା, ପାଖାପାଖି 3 ଲକ୍ଷ ଅର୍ଥାତ୍ 2,90,000ରୁ ଅଧିକ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଯଦି ଦେଖିବା, ରାଜ୍ୟରେ ମଧ୍ୟ ପାଖାପାଖି 5000 ଛୁଇଁଲାଣି ସଂକ୍ରମଣ ହାର। ଦୈନିକ ଯେତେବେଳେ 5000 ଲୋକ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ଗୋଟେ ବଡ଼ କଥା ହେଉଛି କି ଲୋକମାନଙ୍କୁ କ'ଣ କରିବା ଉଚିତ ଏବଂ ଭାଇରସ ଯେଉଁ ଭୂତାଣୁ କଥା କୁହାଯାଉଛି, କରୋନା ଭୂତାଣୁ, ସେ କ'ଣ ବର୍ତ୍ତମାନ କେଉଁ ମୁଡ୍ ନେଇକରି ସେ ଲୋକମାନଙ୍କୁ ଆକ୍ରମଣ କରୁଛି ଏବଂ ଲୋକମାନଙ୍କୁ କେତେ କ୍ଷତି ପହଞ୍ଚାଉଛି, ତା ଉପରେ ସବିଶେଷ ତଥ୍ୟ ନେବା। ଆମ ସହିତ ଅଛନ୍ତି ବରିଷ୍ଠ ଡକ୍ଟର ମନୋଜ ସାହୁ, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ସଂକ୍ରମଣ ଦେଖୁଛନ୍ତି, ରାଜ୍ୟରେ ମଧ୍ୟ ଯେଉଁଭଳି ଭାବରେ ସଂକ୍ରମଣ ଦେଖୁଛନ୍ତି, କୁହାଯାଉଛି ଯେ ଯେଉଁ ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟ କଥା କୁହାଯାଉଥିଲା ଭାଇରସର, ସେ ବର୍ତ୍ତମାନ ଆହୁରି ତାର ରୂପ ବଦଳାଇ ସାରିଲାଣି ଏବଂ ଆହୁରି କ୍ଷିପ୍ର ଗତିରେ ସଂକ୍ରମଣ କରୁଛି। ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଏବେ ସେକେଣ୍ଡ ୱେଭ୍ରେ, ଦ୍ୱିତୀୟ ଲହରୀରେ ଭାରତରେ ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି, 3 ଲକ୍ଷ ପାଖାପାଖି ପହଞ୍ଚିଲାଣି। ଆପଣ ଦେଖନ୍ତୁ, ସବୁଠୁ ଆଗରେ ଥିବା ଆମେରିକାରେ ଜାନୁଆରୀ 8 ତାରିଖରେ 3,08,000 କେସେସ୍ ମାତ୍ର ହେଇଥିଲା, ଯେଉଁଟାକି ସବୁଠୁ ବେଶୀ। ଆମେ ତା ପାଖାପାଖି ପହଞ୍ଚିଗଲୁଣି ଆଉ ବହୁତ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଭାରତରେ ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ଇନଫେକ୍ସନ୍ ବଢ଼ି ବଢ଼ି ଚାଲିବାର ଦୁଇଟି ମୁଖ୍ୟ କାରଣ। ଗୋଟେ ହେଉଛି କୋଭିଡ଼ର ନିୟମାବଳୀକୁ ଆମେ ଠିକ୍ ଭାବରେ ମାନୁନାହୁଁ, ଆମେ ନିଜେ ଇନଫେକ୍ସନ୍କୁ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରୁଛୁ। ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ଭାଇରସ୍, ଇଏ ଗୋଟେ RNA virus, ଇଏ ତାର ରୂପ ବଦଳାଉଛି, ଯେଉଁଟାକି ଡବଲ ମ୍ୟୁଟାଣ୍ଟ କଥା ଆପଣ କହୁଥିଲେ। ଡବଲ ମ୍ୟୁଟେସନ୍ ଭାରତରେ ଡିଟେକ୍ଟ ହେଇଛି, ତାପରେ ବିଭିନ୍ନ ଦେଶରେ ମଧ୍ୟ ଡିଟେକ୍ସନ୍ ସରିଲାଣି। ଡବଲ ମ୍ୟୁଟେସନ୍ ହେବା ପରେ କ'ଣ ହେଉଛି, ଭାଇରସ୍ ବେଶୀ ଇନଫେକ୍ସିୟସ୍ ହେଇଯାଉଛି, ତାର ଟ୍ରାନ୍ସମିସନ୍ କାପାସିଟି ବେଶୀ ବଢ଼ିଯାଉଛି। ଏଇ ଯେଉଁ ଭାଇରସ୍ ଏବେ ଇନଫେକ୍ସନ୍ ହେଉଛି ଭାରତରେ, ସିଏ ଦେଖାଯାଇଛି ଯେ ଯଦି ଜଣଙ୍କ ପାଖରେ ଇନଫେକ୍ସନ୍ ଅଛି, ସେଇ ନୂଆ ଭାଇରସ୍ ଆଉ ଜଣକୁ ଇନଫେକ୍ସନ୍ 80ରୁ 90% ଟ୍ରାନ୍ସମିସନ୍ କରୁଛି, ଯେଉଁଟାକି ପୂର୍ବ ଲହରୀରେ 30ରୁ 40% ଥିଲା। ତେଣୁ ଏଇ ଚେଞ୍ଜେସ୍ ହେବା ପରେ ଏଇ ଭାଇରସ୍ ବହୁତ ଶୀଘ୍ର ଟ୍ରାନ୍ସମିସନ୍ ହେଉଛି। ତେଣୁ ବହୁତ ଶୀଘ୍ର ଟ୍ରାନ୍ସମିସନ୍ ହେବା ଦ୍ୱାରା ଇନଫେକ୍ସନ୍ ବହୁତ ଶୀଘ୍ର ଶୀଘ୍ର ବଢ଼ି ଚାଲିଛି ଆଉ ବହୁତ ଦ୍ରୁତ ଗତିରେ ବଢ଼ି ଚାଲୁଛି, ଯେଉଁଟାକି ବହୁତ ଚିନ୍ତାଜନକ ବିଷୟ। ଦ୍ରୁତ ଗତିରେ ବଢ଼ିବାରେ କ'ଣ ହେଉଛି, ସବୁ ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି ସେଥିରୁ 15ରୁ 20% ପେସେଣ୍ଟଙ୍କର ହସ୍ପିଟାଲ ଆଡ଼ମିସନ୍ ଦରକାର ପଡ଼ୁଛି। ଆସ୍ତେ ଆସ୍ତେ ହେଲ୍ଥ କେୟାର ସିଷ୍ଟମ୍ ଉପରେ ବହୁତ ପ୍ରେସର ପଡ଼ୁଛି।
ପୂର୍ବ ମହାମାରୀର ପ୍ରକୃତିକୁ ଯଦି ଆମେ ଦେଖିବା, ଖାଲି ଲୋକ ଅମାନିଆ ଲୋକ ଏମାନଙ୍କୁ ଦୋଷ ଦେଇ ହେବ ନା ମହାମାରୀ ପ୍ରକୃତରେ ଯେଉଁ ଭାଇରସ ଆସିଛି ସିଏ ମଧ୍ୟ ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସିଏ ବଞ୍ଚିବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ଲୋକମାନେ ସଚେତନ ହେଲେ ନିହାତି ଭାବରେ କମିବ। କିନ୍ତୁ ପ୍ରକୃତ ପକ୍ଷେ କ'ଣ ଖାଲି ଲୋକଙ୍କୁ ଦୋଷ ଦେଇଦେବା ନା ପୂର୍ବରୁ ଯଦି ସ୍ପାନିଶ ଫ୍ଲୁ କଥା ଦେଖିବା, ସେମିତି ମହାମାରୀ ସମୟରେ ମଧ୍ୟ 3ରୁ 4ଟି ୱେଭ୍ ଆସିଥିଲା, ସେ ମଧ୍ୟ ଅଧିକାଂଶ ଲୋକଙ୍କର ଜୀବନ ନେଇଥିଲା ସେତେବେଳେ। ତେଣୁ କେବଳ ଲୋକଙ୍କୁ ଦୋଷ ଦେବା ନା ଭାଇରସକୁ କେମିତି ପ୍ରତିହତ କରାହେବ ସେ ନେଇକରି ଦୃଷ୍ଟି ଦିଆଯିବା ଦରକାର।
ଯଦି ସ୍ପାନିଶ ଫ୍ଲୁର ଉଦାହରଣ ନେବୁ, ସେମିତି ଦ୍ୱିତୀୟ ଲହରୀରେ ସ୍ପାନିଶ ଫ୍ଲୁର ସଂଖ୍ୟା ବହୁତ ବଢ଼ିଯାଇଥିଲା, ଇନଫେକ୍ସନର ସଂଖ୍ୟା। ସେମିତି ଆମେ କରୋନାରେ ମଧ୍ୟ ଦେଖୁଛୁ ଇନଫେକ୍ସନ୍ ବଢ଼ି ଚାଲିଛି। କେବଳ ଯେଉଁ ଲୋକଙ୍କୁ ଦୋଷ ଦେବୁ ସେଇଟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ଲୋକମାନେ ମାନୁନାହାନ୍ତି ସେମିତି ନୁହେଁ, ବହୁତ ଲୋକ ମାନୁଛନ୍ତି, କିଛି ଲୋକ ଅମାନିଆ ହେଉଛନ୍ତି ଯେଉଁମାନେ କି ଇନଫେକ୍ସନ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଇଏ ଗୋଟେ କରୋନା ହେଉଛି ଗୋଟେ RNA virus. ଇଏ ଯେତେବେଳେ ଇନଫେକ୍ସନ୍ ପରସିଷ୍ଟ କରିବ, ୟାର ଚେଞ୍ଜେସ୍ ହେବ, ମ୍ୟୁଟେସନ୍ ହେବ, ଭାଇରସ୍ ନିଶ୍ଚୟ ଚାହିଁବ କେମିତି ଆଡ଼ଭାନ୍ସ ସିଚୁଏସନ୍ ସହିତ ମୁକାବିଲା କରିକି ନିଜର ଚେଞ୍ଜେସ୍ କରିକି ସିଏ ବଞ୍ଚି ରହିବା ପାଇଁ ଚାହିଁବ। ତେଣୁ ଭାଇରସ୍ ଯେଉଁ ମ୍ୟୁଟେଟେଡ୍ ଭାଇରସ୍ ଯେଉଁଟା ଭାରତରେ ଅଛି, ସେ ଭାଇରସ୍ ମଧ୍ୟ ଇନଫେକ୍ସନ୍ରେ ବହୁତ ବଢ଼ି ବଢ଼ି ଚାଲିଛି। ତେଣୁ କେବଳ ଲୋକଙ୍କୁ ଦୋଷ ଦେବା ସମ୍ପୂର୍ଣ୍ଣ ଠିକ୍ ହେବନି, ଆମର ଭାଇରସର ଆଚରଣ ବିଧିକୁ ବି ଦେଖିବା ପାଇଁ ପଡ଼ିବ। ଭାଇରସ୍ ଚେଞ୍ଜେସ୍ ହେବା ପରେ ଇଏ ମଧ୍ୟ ଇନଫେକ୍ସନ୍ ବହୁତ ଦ୍ରୁତ ଗତିରେ ବଢ଼ିବାରେ ସାହାଯ୍ୟ କରୁଛି।
ନିଶ୍ଚୟ ଯଦି ଧୀରେ ଧୀରେ ଦେଖିବା, ଟ୍ରିଟମେଣ୍ଟ କଥା ଯଦି ଦେଖିବା, ବର୍ତ୍ତମାନ ଚିକିତ୍ସାରେ କିଛି ପରିବର୍ତ୍ତନ କରାଯାଇଛି କି? ଯେହେତୁ ନୂଆ ନୂଆ ସିମ୍ପଟମ୍ସ ଆସୁଛି, ନୂଆ ନୂଆ ଅଙ୍ଗ ପ୍ରତ୍ୟଙ୍ଗକୁ ଆକ୍ରମଣ କରୁଥିବାର ସୂଚନା ମିଳୁଛି, ତେଣୁ ସେ ଟ୍ରିଟମେଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଇ ଭାଇରସ୍ ଏଗେନଷ୍ଟରେ ମାନେ ଚିକିତ୍ସାରେ ସେମିତି କିଛି ଅମୋଘ ଅସ୍ତ୍ର ଆମ ପାଖରେ ନାହିଁ। ଭାଇରସକୁ ପ୍ରିଭେଣ୍ଟ କରିବାରେ ଯେଉଁ ଭ୍ୟାକ୍ସିନ୍ ଦେଉଛୁ ସିଏ ବି ଅମୋଘ ଅସ୍ତ୍ର ସେମିତି ଆମ ପାଖରେ ନାହିଁ। ଭ୍ୟାକ୍ସିନ୍ ମଧ୍ୟ 100% ଇଫେକ୍ଟିଭ୍ ନୁହଁ।
ଯେଉଁ ଚିକିତ୍ସା କଥା କହିବି, ଯେତେବେଳେ କରୋନା ଇନଫେକ୍ସନ୍ ଆମ ପାଖକୁ ଆସୁଛି, ଦୁଇଟା ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ପ୍ରଥମ ଷ୍ଟେଜ୍ରେ ଭାଇରସ୍ ତାର ପ୍ରୋବ୍ଲେମ୍ କରୁଛି। ଦ୍ୱିତୀୟ ଷ୍ଟେଜ୍ରେ ଭାଇରସ୍ କ'ଣ କରୁଛି ନା ବଡ଼ିରେ ଇନଫ୍ଲାମେସନ୍ କରୁଛି, ସାଇଟୋକାଇନ୍ ଷ୍ଟର୍ମ ହେଉଛି, ତାପରେ ବିଭିନ୍ନ ଅର୍ଗାନ୍ ଏଫେକ୍ଟେଡ୍ ହେଉଛନ୍ତି। ତେଣୁ ଯେଉଁ ଚିକିତ୍ସା ଆମେ କରୁଛୁ, ଆଗରୁ କରି ଆସୁଥିଲୁ, ଏବେ ବି କରୁଛୁ, ଚିକିତ୍ସା ପଦ୍ଧତି ସେୟା ଅଛି। ଗୋଟେ ଜିନିଷ ମୁଁ କହିବି, ରେମଡିସେଭିର। ରେମଡିସେଭିର ଦେଖୁଛୁ ଆମେ ପ୍ରଡକ୍ସନ୍ ଭାରତରେ ବହୁତ ବଢ଼ିଲାଣି, କିନ୍ତୁ ରେମଡିସେଭିର ସେମିତି ମ୍ୟାଜିକ୍ ବୁଲେଟ୍ ମେଡିସିନ ନୁହଁ ଯେ ରେମଡିସେଭିର ଦେଲେ ସମସ୍ତେ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ। ବେସିକାଲି ରେମଡିସେଭିର ହେଉଛି ଆଣ୍ଟିଭାଇରାଲ ମେଡିକେସନ୍। ସେମିତି ଆମେ ଡେକ୍ସାମେଥାସନ୍ ଦେଉଛୁ ବା ଯଦି ଆଜମାରେ ଯେଉଁ ଇନହେଲର ନେଉଛୁ ବୁଡେସୋନାଇଡ୍, ସେଇଟା ବି କିଛି ଷ୍ଟଡି କହୁଛି ସେଥିରେ ମଧ୍ୟ ଲାଭ ହେଉଛି। ବେସିକାଲି ଆମର ଉଦ୍ଦେଶ୍ୟ କ'ଣ ନା ଯେତେବେଳେ ଇନଫେକ୍ସନ୍ ଆମ ଭିତରକୁ ଆସୁଛି, ପ୍ରଥମେ ଭାଇରସକୁ କେମିତି କଣ୍ଟ୍ରୋଲ କରାଯିବ ଆଣ୍ଟିଭାଇରାଲ ମେଡିକେସନ୍ ଦେଇ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ସିଏ ଇନଫ୍ଲାମେସନ୍ କରିବ ବଡ଼ିରେ, ଆଣ୍ଟି ଇନଫ୍ଲାମେଟରୀ ମେଡିକେସନ୍, ଯେଉଁଟାକି ଡେକ୍ସାମେଥାସନ୍ ହଉ, ରେମଡିସେଭିର ହଉ, ସେସବୁ ଟ୍ରିଟମେଣ୍ଟ ଆମେ କରୁଛୁ। ଟ୍ରିଟମେଣ୍ଟ ସେୟା ଅଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ଯଦି ଆମେ ଇନଫେକ୍ସନ୍କୁ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିବୁ, ତାହେଲେ ଏଇ ଇନଫେକ୍ସନ୍ ବଢ଼ିବାକୁ ରୋକାଯାଇପାରିବ, ସିମ୍ପଟମ୍ ବଢ଼ିବାକୁ ରୋକାଯାଇପାରିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ସିମ୍ପଟମ୍ ଆସୁଛି ତାର ଚିକିତ୍ସା କରାଯାଉ। ଚିକିତ୍ସା କଲେ କ'ଣ ହେବ, ବହୁ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିବୁ।
ନିଶ୍ଚିତ ଭାବରେ ଯେମିତି ଡକ୍ଟର ମନୋଜ ସାହୁ କହୁଥିଲେ କି ପ୍ରାଥମିକ ଲକ୍ଷଣ ଯେତେବେଳେ ଆସୁଛି ତୁରନ୍ତ ଯାଇକି ଟେଷ୍ଟ କରିବା କଥା, ତୁରନ୍ତ ଯାଇକି ପରୀକ୍ଷା କରିବା କଥା ଏବଂ ପ୍ରାଥମିକ ସ୍ତରରୁ ଯେତେବେଳେ ରୋଗକୁ ଚିହ୍ନଟ କରାଯାଇପାରିବ ଏବଂ ତାର ଚିକିତ୍ସା ଆରମ୍ଭ କରାଯାଇପାରିବ, ନିଶ୍ଚିତ ଭାବରେ ଯେଉଁ ମୂଲ୍ୟବାନ ଜୀବନ ଗୁଡ଼ିକ ଯାଉଛି ତାକୁ ବଞ୍ଚାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।